ଯାଜପୁର ଜିଲ୍ଲାର ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ ସ୍ୱାଧୀନ ବିଧାୟକ ନା ବିଜେପି ବିଧାୟକ, ଏକଥା ଆଜି ପର୍ଯ୍ୟନ୍ତ ଲୋକମାନେ ସ୍ପଷ୍ଟ ଜାଣିପାରୁନାହାନ୍ତି। କାହିଁକି ଜାଣିପାରୁନାହାନ୍ତି ନା ବିଜେପି ପାଇଁ ସିଏ ଅଛୁଆଁ ହୋଇଯାଇଛନ୍ତି। ବିଜେପି ପାର୍ଟି ଅଫିସ ତାଙ୍କ ପାଇଁ କାଳେ ତାଲା ପଡ଼ିଯାଇଛି। ବିଜେପିର ଉଚ୍ଚସ୍ତରୀୟ ନେତା, ରାଜ୍ୟସ୍ତରୀୟ ନେତା ତାଙ୍କ ପାଇଁ ମୁହଁ ଖୋଲୁନାହାନ୍ତି। କାହିଁକି ଆମେ ଏ କଥା କହୁଛେ ନା ଯେଉଁ ହିମାଂଶୁ ଶେଖର ସାହୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କଲେ, ବିଜୟ ଲାଭ କଲା ଦିନେ ଦୁଇ ଦିନ ପରେ, ମୁଖ୍ୟମନ୍ତ୍ରୀ ଶପଥ ନେଇନାହାନ୍ତି, ତା ପୂର୍ବରୁ ଭଦ୍ରକ ଜିଲ୍ଲାର ବିଧାୟକ, ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ଫଟୋ ଭାଇରାଲ ହେଲା, ଆଲୋଚନା ହେଲା, ସେତେବେଳେ ଚର୍ଚ୍ଚା ହେଲା, ଗଣମାଧ୍ୟମରେ ଖବର ଶିରୋନାମା ପାଲଟିଗଲା ଯେ ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଧର୍ମେନ୍ଦ୍ର ପ୍ରଧାନ ତାକୁ ଖୁବ୍ ପ୍ରଶଂସା କଲେ, ସୁରଜ ସୂର୍ଯ୍ୟବଂଶୀ ପ୍ରଶଂସା କଲେ, ହିମାଂଶୁ ଶେଖର ସାହୁ ବିଜେପିକୁ ପ୍ରଶଂସା କଲେ। କହିଲେ ଯେ ବିଜୁ ଜନତା ଦଳର ଯେଉଁ ଦୁର୍ନୀତି ଶାସନ ଥିଲା ତାହା ହଟିଯାଇଛି। ଯେତେବେଳେ ଦେଶ ସ୍ୱାଧୀନ ହେଲା 1947 ମସିହାରେ, ଯେପରି ଭାବରେ ସ୍ୱାଧୀନତା ସଂଗ୍ରାମୀମାନେ ସବୁ ଲଢ଼ିକି ସ୍ୱାଧୀନ କଲେ, ସେପରି ଧର୍ମଶାଳାକୁ ସ୍ୱାଧୀନ କରିବା ପାଇଁ ଆମର କେତେ ଲୋକ ଜେଲ୍ ଯାଇଛନ୍ତି ଏବଂ କେତେ ଲୋକ ମାଡ଼ ଖାଇଛନ୍ତି, ତାର ଉଦାହରଣ ହିମାଂଶୁ ଶେଖର ସାହୁ ଦେଇଥିଲେ। କିନ୍ତୁ ଯେଉଁ ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁ ସେତେବେଳେ ବିଜେପିରେ ମିଶିଥିଲେ, ଯୋଗ ଦେଇଥିଲେ, ବର୍ତ୍ତମାନ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ, ତାଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ କିଏ ପଦୁଟେ ବି ପାଟି ଖୋଲୁନାହାନ୍ତି। ପ୍ରଣବ ବଳବନ୍ତ ରାୟଙ୍କ ଉପରେ ଯେଉଁ ଗାଡ଼ି ଉପରେ ଆକ୍ରମଣ ହେଲା, ଅଭିଯୋଗ ହେଲା ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ଆକ୍ରମଣ କଲେ, ଖଣି ମାଫିଆ ଆକ୍ରମଣ କଲେ, ପ୍ରଣବ ବଳବନ୍ତ ରାୟ ନିଜେ ଅଭିଯୋଗ କଲେ, ଥାନା ଉପରେ ଭରସା ରଖିଲେ ନାହିଁ ପ୍ରଣବ ବଳବନ୍ତ ରାୟ, ଡାଇରେକ୍ଟ ହିମାଂଶୁ ଶେଖର ସାହୁଙ୍କୁ ଟାର୍ଗେଟ କଲେ ଏବଂ ପ୍ରେସମିଟ୍ କଲେ। ବିଜୁ ଜନତା ଦଳ ତରଫରୁ ପ୍ରେସମିଟ୍ ହେଲା, ପ୍ରଣବ ବଳବନ୍ତ ରାୟ ନିଜେ ପ୍ରେସମିଟ୍ କଲେ ଏବଂ ନବୀନ ପଟ୍ଟନାୟକ ଯେ ଦଳର ସଭାପତି ଏ ଘଟଣାକୁ ନିନ୍ଦା କଲେ। ଏବଂ ନବୀନ ପଟ୍ଟନାୟକ ନିନ୍ଦା କଲା ପରେ ନିଶ୍ଚିତ ବିଜୁ ଜନତା ଦଳର କର୍ମୀମାନେ ପ୍ରଣବ ବଳବନ୍ତ ରାୟଙ୍କର ହେଉ କିମ୍ବା ଯାଜପୁର ନେତାମାନଙ୍କର ଉତ୍ସାହ ବଢ଼ିଲା, ଜୋଶ ବଢ଼ିଲା। କିନ୍ତୁ ଏପଟେ ହିମାଂଶୁ ଶେଖର ସାହୁକୁ ବିଜୁ ଜନତା ଦଳର ନେତାମାନେ ଟାର୍ଗେଟ କରୁଥିଲା ବେଳେ ଜଣେ ପରେ ଜଣେ ନେତା, କିନ୍ତୁ ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ନେତାମାନେ ନା ପ୍ରେସମିଟ୍ କଲେ ନା ତା ସପକ୍ଷରେ ବାହାରିଲେ। କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ହିମାଂଶୁ ଶେଖର ସାହୁଙ୍କ ପାଇଁ? କୁଆଡ଼େ ଗଲେ ସେ ସୁରଜ ସୂର୍ଯ୍ୟବଂଶୀ? କୁଆଡ଼େ ଗଲେ ମନ୍ତ୍ରୀ ଯିଏ ହିମାଂଶୁ ଶେଖର ସାହୁକୁ ନେଇକି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯୋଗଦାନ କଲେ ଏବଂ ତାକୁ ପ୍ରଶଂସା କଲେ? ଏବଂ ଆଲୋଚନା ହେଉଛି ବର୍ତ୍ତମାନ ଯେ ସୁରଜ ସୂର୍ଯ୍ୟବଂଶୀ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାକୁ ଆସିକି କିଛି ପ୍ରତିକ୍ରିୟା ରଖୁନାହାନ୍ତି ସତ, କିନ୍ତୁ ପଛପଟେ ତାଙ୍କ ପଛରେ ଅଛନ୍ତି, ତାଙ୍କୁ ସମର୍ଥନ ଜଣାଉଛନ୍ତି। କିନ୍ତୁ କେହି ନେତା ବିଜେପିର ଏପର୍ଯ୍ୟନ୍ତ ଆସିକି ଏ ସଂକ୍ରାନ୍ତରେ କେହି ପାଟି ଖୋଲୁନାହାନ୍ତି। ଯେଉଁମାନେ ଧର୍ମଶାଳାରେ ନେତା ଏବଂ ଯାଜପୁରର ଯିଏ ସବୁ କଥାକଥିତ ନେତା ସବୁ ଭାରତୀୟ ଜନତା ପାର୍ଟିର ଅଛନ୍ତି, ସେ ଜିଲ୍ଲା ସଭାପତି ହୁଅନ୍ତୁ ଗୌତମ ରାୟ ହୁଅନ୍ତୁ କି ବରୀର ଉମେଶ ଜେନା ହୁଅନ୍ତୁ, କେହି ଏପର୍ଯ୍ୟନ୍ତ ହିମାଂଶୁ ଶେଖର ସାହୁଙ୍କ ସପକ୍ଷରେ ମତ ଦେଉନାହାନ୍ତି। ଯେଉଁ ନେତାମାନେ ହିମାଂଶୁ ଶେଖର ସାହୁଙ୍କ ଦିନରାତି ତାଙ୍କ ସହିତ ବୁଲୁଥିଲେ, ଦୋକାନ ଉଦ୍ଘାଟନ ହେଉ, ନାମ ସଂକୀର୍ତ୍ତନ ହେଉ, କ୍ରିକେଟ ଖେଳ ହେଉ, ସବୁ କ୍ଷେତ୍ରରେ ସେମାନେ ହିମାଂଶୁ ଶେଖର ସାହୁଙ୍କ ସହିତ ଯାଉଥିଲେ ଏବଂ ସେଠି ସଭା ସମିତିରେ ଯୋଗ ଦେଉଥିଲେ। କିନ୍ତୁ ଏ ସଂକ୍ରାନ୍ତରେ ତାଙ୍କ ସାଙ୍ଗରେ ଆସିକି କେହି ଠିଆ ହେଉନାହାନ୍ତି। ଏଠି କ'ଣ ସୂଚାଉଛି? ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ନେତାମାନେ ତାଙ୍କୁ ତାଗିଦ କରିଛନ୍ତି କି ତାଙ୍କୁ ମନା କରିଛନ୍ତି ଯେ ତୁମେ ଲିକୁ ସାହୁ ସହିତ ଯାଅ ନାହିଁ, ଏକଥା ହୋଇଛି କି? ତାପରେ ଏ ସଂକ୍ରାନ୍ତରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିବାର ଥିଲା। ଲିକୁ ସାହୁ ନିଜେ ଘୋଷଣା କରିଥିଲା ଗୋଟେ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ। ସେଠାରେ ଭାରତୀୟ ଜନତା ପାର୍ଟିର ଯିଏ ଜିଲ୍ଲା ସଭାପତି ଅଛନ୍ତି ଦେବଯାନୀ ପ୍ରଧାନ, ସିଏ ମଧ୍ୟ ସ୍ୱୀକୃତି ଦେଇଥିଲେ ଗୋଟିଏ ପ୍ରେସମିଟ୍ କରିବା ପାଇଁ। କିନ୍ତୁ ଯେତେବେଳେ ପ୍ରେସମିଟ୍ କରିବାର ସମୟ ଆସିଲା, ଚର୍ଚ୍ଚା ହେଉଛି ସେ କାଲେ ଧରାଛୁଆଁ ଦେଲେ ନାହିଁ ଏବଂ ଶେଷରେ ଲିକୁ ସାହୁ ଓରଫ ହିମାଂଶୁ ଶେଖର ସାହୁ କିଛି ତାଙ୍କର ମଣ୍ଡଳ ସଭାପତିମାନଙ୍କୁ ନେଇକି ଗୋଟେ ପ୍ରେସମିଟ୍ କଲେ, ଯାହା ତାଙ୍କ ପାଇଁ ମଧ୍ୟ ଅକଳରେ ପଡ଼ିଲେ। କାରଣ ଯେଉଁମାନେ ଆସିଥିଲେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ, ଯେଉଁମାନେ ପ୍ରେସମିଟ୍ କରିବାକୁ ଆସିଥିଲେ, ସେମାନେ ଗୋଟେ କାଗଜ ଚିଠା ପଡ଼ିଲେ, କିନ୍ତୁ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଠିକ୍ରେ ରଖିପାରିଲେ ନାହିଁ। ଏବଂ ଯେଉଁ କାଗଜରେ ଯେଉଁ ବିଷୟ ଲେଖା ହେଇକି ସେ ପଢ଼ିଲେ, ତାର ସମ୍ପୃକ୍ତି ବା ତାର ସମ୍ପୃକ୍ତି ଇଏ ସଂକ୍ରାନ୍ତରେ କିଛି ନାହିଁ, ଏ ଗଣ୍ଡଗୋଳ ସଂକ୍ରାନ୍ତରେ ତାର କିଛି ନାହିଁ, ଯାହା ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। କିନ୍ତୁ ବର୍ତ୍ତମାନ ହିଂମାଶୁ ଶେଖର ସାହୁ ଓରଫ ଲିକୁ ସାହୁ ବର୍ତ୍ତମାନ ଏକୁଟିଆ ପଡ଼ିଯାଇଛନ୍ତି। ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କ ପାଇଁ କେହି ପାଟି ଖୋଲୁନାହାନ୍ତି, ତାଙ୍କ ପାଇଁ କିଏ ଓକିଲାତି କରୁନାହାନ୍ତି। ଏବଂ ପୂର୍ବରୁ ଆମେ ବହୁତ କଥା ଆମେ ଉଦାହରଣ ବି ଦେଇଛୁ ଯେ ହିଂମାଶୁ ଶେଖର କ'ଣ ପାଇଁ ବର୍ତ୍ତମାନ ଏକୁଟିଆ ପଡ଼ିଛନ୍ତି। ଯେତେବେଳେ ନିକଟରେ ମଧ୍ୟ ଯେତେବେଳେ ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପାଳନ ହେଲା, ସମାନ୍ତରାଳ ଭାବେ ଦୁଇ ଦୁଇଟି ଭାବରେ ପୃଥକ ଭାବରେ ମିଟିଂ କରାଗଲା। ପୂର୍ବରୁ ମଧ୍ୟ ଯେତେବେଳେ ସୁଶାସନ ଦିବସ ପାଳନ ହେଲା ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ, ସେତେବେଳେ ମଧ୍ୟ ଯେତେବେଳେ ଭାରତୀୟ ଜନତା ପାର୍ଟି ଆୟୋଜନ କଲା ଗୋଟେ ମିଟିଂ, ସେତେବେଳେ ବି ହିଂମାଶୁ ଶେଖର ସାହୁ ସେଠି ଅନୁପସ୍ଥିତ ଥିଲେ ଏବଂ ତାଙ୍କୁ ଡକା ଯାଇନଥିଲା ବୋଲି ଚର୍ଚ୍ଚା ହେଉଛି। ତାପରେ ଯେତେବେଳେ ପ୍ରଶିକ୍ଷଣ ଶିବିର ପୁରୀରେ ହେଲା, ଜେପି ନଡ୍ଡା ଯାଇକି ଉଦ୍ଘାଟନ କଲେ, ବିଧାୟକ ସାଂସଦମାନେ ସମସ୍ତେ ଉପସ୍ଥିତ ଥିଲେ, ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ, କିନ୍ତୁ ହିଂମାଶୁ ଶେଖର ସାହୁ ଅନୁପସ୍ଥିତ ଥିଲେ। ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟି ତାକୁ ଡାକିଛନ୍ତି ଏବଂ ନା ଡାକି ନାହାନ୍ତି, ଏବଂ ଯଦି ଡାକିଛନ୍ତି କ'ଣ ପାଇଁ ହିଂମାଶୁ ଶେଖର ସେଠି ଗଲେ ନାହିଁ। ତେଣୁ ବର୍ତ୍ତମାନ ଧର୍ମଶାଳାର ଯିଏ ସବୁ ହିଂମାଶୁ ଶେଖର ସାହୁଙ୍କ ସମର୍ଥକ ଅଛନ୍ତି, ସେ ଭାରତୀୟ ଜନତା ପାର୍ଟିର ସମର୍ଥକ ଯେଉଁମାନେ ଅଛନ୍ତି, ସେମାନେ ବି ଏ ବାବଦରେ ପାଟି ଖୋଲୁନାହାନ୍ତି। କେଉଁଠି ନା କେଉଁଠି ବର୍ତ୍ତମାନ ହିଂମାଶୁ ଶେଖର ସାହୁ ଓରଫ ଲିକୁ ସାହୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ତାଙ୍କ ପାଇଁ ମଧ୍ୟ ତାଲା ପଡ଼ିଯାଇଛି ବୋଲି ଆଲୋଚନା ହେଉଛି। ତେଣୁ ଆଗକୁ ଜଣାପଡ଼ିବ ଲିକୁ ସାହୁଙ୍କର ରାଜନୈତିକ ରଣନୀତି କ'ଣ ହେବ ଏବଂ ଆଗକୁ ସେ ଭାରତୀୟ ଜନତା ପାର୍ଟି ସହିତ ତାଳ ମିଳେଇ ତାଙ୍କର ରାଜନୀତି ଚଲାଉଛନ୍ତି ନା ଏକୁଟିଆ ପଡ଼ିଯାଉଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।